ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। 2024 ନିର୍ବାଚନ ପୂର୍ବରୁ ବିଜେଡିର ନୂଆ ଟିମ୍ ବଦଳିଲେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲିଙ୍କୁ ଅନୁଗୁଳ ବଦଳରେ ମୟୂରଭଞ୍ଜର ଦାୟିତ୍ୱ ଦିଆଯାଇଛି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଚାରୋଟି ଜିଲ୍ଲାର ଦାୟିତ୍ୱ ମିଳିଛି। ଏହି ଚାରୋଟି ଜିଲ୍ଲା ହେଉଛି ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେଉଁଝର। ପୂର୍ବରୁ ସେ ମୟୂରଭଞ୍ଜ ଏବଂ କେଉଁଝର ଦାୟିତ୍ୱରେ ଥିଲେ। ପ୍ରଣବ ବଳବନ୍ତରାୟଙ୍କୁ ଭଦ୍ରକ ପର୍ଯ୍ୟବେକ୍ଷକରୁ ବାଦ୍ ଦିଆଯାଇ କଳାହାଣ୍ଡିର ଦାୟିତ୍ୱ ମିଳିଛି। ସେହିପରି ସୁଶାନ୍ତ ସିଂଙ୍କୁ ଦେବଗଡ଼ ଦାୟିତ୍ୱରୁ ବାଦ୍ ଦିଆଯାଇଛି, ସେ ଏବେ ବଲାଙ୍ଗୀର ଦାୟିତ୍ୱରେ ରହିବେ। ମନ୍ତ୍ରୀ ଉଷା ଦେବୀଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେହିପରି ମନ୍ତ୍ରୀ ପ୍ରମିଳା ମଲ୍ଲିକ କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିବେ। ପୂର୍ବରୁ ସେ ଢେଙ୍କାନାଳ ଏବଂ ଖୋର୍ଦ୍ଧା ଦାୟିତ୍ୱରେ ଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ବଦଳରେ କଟକର ଦାୟିତ୍ୱ ମିଳିଛି। ମନ୍ତ୍ରୀ ଟୁକୁନି ସାହୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଛନ୍ତି। ନୂଆପଡ଼ା ଦାୟିତ୍ୱରେ ଥିଲେ ଟୁକୁନି ସାହୁ। ସୋନପୁର ଦାୟିତ୍ୱରେ ଥିବା ମନ୍ତ୍ରୀ ରୋହିତ ପୂଜାରୀ ବି ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେପଟେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଜେଡି ନେତା ଅମରେଶ ଜେନା ତାଲିକାରେ ସାମିଲ ହୋଇଛନ୍ତି। ରବୀନ୍ଦ୍ର ଜେନାଙ୍କୁ ଖୋର୍ଦ୍ଧା ଏବଂ ଅମରେଶ ଜେନାଙ୍କୁ ଦେବଗଡ଼ର ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, 2024 ନିର୍ବାଚନ ପୂର୍ବରୁ ବିଜେଡିର ନୂଆ ଟିମ୍, ତ ଦେଖିବା କି ନିର୍ବାଚନକୁ ଆଉ କିଛି ମାସ ରହିଲା, ନୂଆ ଟିମ୍ ଘୋଷଣା କରାଯାଇଛି, କାହାକୁ ମିଳୁଛି କେଉଁ ଜିଲ୍ଲା ଦାୟିତ୍ୱ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଏକ ପ୍ରକାର ନିର୍ବାଚନ ମାହୋଲ ବାରି ହେଲାଣି। ଦେଖିବେ, 2 ଦିନ ପୂର୍ବରୁ ମଧ୍ୟ ବିଜେପିର ରାଜ୍ୟ ସଭାପତି ପରିବର୍ତ୍ତନ ହୋଇଥିଲେ। ଅନ୍ୟପଟେ ଦେଖିବେ, ବିଜେଡି ମଧ୍ୟ ତାର ଟିମ୍ ମଧ୍ୟ ପୁନର୍ଗଠନ କରିଛି। ଅର୍ଥାତ୍ 3 ମାସ ପୂର୍ବରୁ ମଧ୍ୟ ବିଜେଡି ଅବଜର୍ଭର ବା ପର୍ଯ୍ୟବେକ୍ଷକ ତାଲିକା ମଧ୍ୟ ପରିବର୍ତ୍ତନ କରିଥିଲା, ପୁନର୍ବାର ମଧ୍ୟ ତାର ପୁନର୍ଗଠନ କରିଛି। ଆଉ ଏଇ ଯୋଉ ତାଲିକାରେ ଦେଖିବେ, 3-4ଟି ନୂଆ କଥା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଯେଉଁମାନଙ୍କର ଦକ୍ଷତା ଅଛି, ଗୁରୁତ୍ୱପୂର୍ଣ୍ଣ ଜାଗାରେ ତାଙ୍କୁ ଦାୟିତ୍ୱ ମିଳିଛି, ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଦାୟିତ୍ୱ ମିଳିଛି। ଅନ୍ୟପଟେ କିଛି ନୂଆ ମୁହଁକୁ ମଧ୍ୟ ସାମିଲ କରାଯାଇଛି ହୁଏତ ତାଙ୍କ ଦକ୍ଷତା ଭିତରେ, ଯାହାକି ରାଜନୈତିକ ସମୀକ୍ଷକଙ୍କ କହିବା କଥା। ଆପଣ ଦେଖିବେ, ଯଦି ତାଲିକା ଦେଖିବେ, ତାଲିକାରେ ମୁଖ୍ୟତଃ ରହିଛି ଯେ କି ବିଜେଡିର ସଂଗଠନ ସମ୍ପାଦକ ରହିଛନ୍ତି, ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଥିଲେ, ତାଙ୍କର ସେ ଦକ୍ଷତା ପ୍ରତିପାଦିତ କରିଥିଲେ। ପଞ୍ଚାୟତ ନିର୍ବାଚନରେ ଏକ ପ୍ରକାର ବିଜେଡିକୁ ଏକତରଫା ସଫଳତା ସେଠାରେ ମଧ୍ୟ ଦେଇଥିଲେ। କିନ୍ତୁ ଦେଖିବେ, ବର୍ତ୍ତମାନ 4-4ଟି ଜିଲ୍ଲା ଦାୟିତ୍ୱ ତାଙ୍କୁ ଦିଆଯାଇଛି, ପୁଣି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଦାୟିତ୍ୱ। ସମ୍ବଲପୁର କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଅନୁଗୁଳ ଆଦି ଜିଲ୍ଲା ଦାୟିତ୍ୱ ମଧ୍ୟ ସମ୍ଭାଳିବେ ବିଜେଡିର ପ୍ରଣବ ପ୍ରକାଶ ଦାସ। କାହିଁକିନା ଆପଣ ଦେଖନ୍ତୁ, ଏଠି ଆମେ କହି ରଖିବା, ଯାହାକି ରାଜନୈତିକ ସମୀକ୍ଷକ କହିବା କଥା, ଗତ କିଛି ଦିନ ହବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲଢିବା ନେଇ ଏକ ପ୍ରକାର ମଧ୍ୟ ଚର୍ଚ୍ଚା ହେଉଛି କି ସମ୍ବଲପୁର କିମ୍ବା ଢେଙ୍କାନାଳରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଲଢିପାରନ୍ତି। ହୁଏତ ତା ପୂର୍ବରୁ ବିଜେଡି ଯେତେବେଳେ ତା ଟିମ୍ ପୁନର୍ଗଠନ କରୁଛି, ସେଭଳି ସ୍ଥିତିରେ ସଂଗଠନ ସମ୍ପାଦକ ଯିଏକି ପ୍ରଣବ ପ୍ରକାଶ ଦାସ ଯେତେବେଳେ ମୟୂରଭଞ୍ଜରେ ସେ ମଧ୍ୟ ଏକ ପ୍ରକାର ବିଜେଡିକୁ ବଡ଼ ସଫଳତା ଦେଇଛନ୍ତି, ହୁଏତ ସେଠି ନିଜ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ, ଅଧିକ ବିସ୍ତାର କରିବା ପାଇଁ ହୁଏତ ଦଳର ଏଟା ଗୋଟେ ରଣନୀତି ହୋଇଥାଇପାରେ, ତା ମଧ୍ୟ ଗୋଟେ ଦିଗ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ କି ନୂଆ ତାଲିକାରେ ସାମିଲ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ରବୀନ୍ଦ୍ର ଜେନା ଏବଂ ଯିଏକି ଅମରେଶ ଜେନା ନୂଆ ନେତା, ସିଏ ମଧ୍ୟ ସାମିଲ ହୋଇଛନ୍ତି। ହୁଏତ ନିକଟରେ ଯୋଉ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଭୁବନେଶ୍ୱର ମଧ୍ୟ ଅମରେଶ ଜେନାଙ୍କର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ତାଙ୍କୁ ମଧ୍ୟ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ, ଦେବଗଡ଼ ଜିଲ୍ଲାରେ ମିଳିଛି, ଅମରେଶ ଜେନାଙ୍କୁ ଦାୟିତ୍ୱ ମିଳିଛି, ନୂଆ କରି ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗୋଟେ ତାଙ୍କ ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। କିନ୍ତୁ ୟାର ଭିତରେ ବାଦ ପଡ଼ିଛନ୍ତି 4 ଜଣ ନେତା, ଯିଏକି ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ଉଷା ଦେବୀ, ମନ୍ତ୍ରୀ ରୋହିତ ପୂଜାରୀ ଏବଂ ନେତା ବିଜେଡି ନେତା ନଳିନ ପ୍ରଧାନ। ସେ ଯୋଉ ଜିଲ୍ଲା ଦାୟିତ୍ୱ ଥିଲେ ତାଙ୍କୁ ଅବ୍ୟାହତି ଦିଆଯାଇଛି। ହୁଏତ ତାଙ୍କ ଜିଲ୍ଲାର ସଂଗଠନ ସଜାଡ଼ିବା ପାଇଁ ହୁଏତ ଦଳ ସେଠି ତାଙ୍କୁ ଅଧିକ ଦାୟିତ୍ୱ ଦିଆଯାଇଥାଇପାରେ, ତାଙ୍କୁ ଅଧିକ ଗୁରୁତ୍ୱ ଦେଉଥାଇପାରେ। ତେଣୁ ଏ ଭିତରେ ଦଳ ତାଙ୍କୁ ହୁଏତ ସେଠି ବାଦ ଦେଇଛି ଏବଂ ଅନ୍ୟ ନେତାଙ୍କୁ ମଧ୍ୟ ସେଠାରେ ଦାୟିତ୍ୱ ମିଳିଛି। ଆଉ କିଛି ନେତା ଯେଉଁମାନେ ରହିଛନ୍ତି, ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଣବ ପ୍ରକାଶ, ସରି କ୍ଷମା କରି, ପ୍ରଣବ ରାୟ, ପ୍ରଶାନ୍ତ ମୁଦୁଲି, ଏଇଭଳି ନେତାଙ୍କର ମଧ୍ୟ ବିଭିନ୍ନ ଜିଲ୍ଲା ମଧ୍ୟ ପରିବର୍ତ୍ତନ କରାଯାଇଛି। କାରଣ ବିଭିନ୍ନ ସମୟରେ ଦେଖାଯାଇଛି କିଛି ଜିଲ୍ଲାରେ ମଧ୍ୟ ଯୋଉ ଦୁର୍ବଳ ପ୍ରଦର୍ଶନ ରହିଥିଲା ତାକୁ ନେଇ ମଧ୍ୟ ସମୀକ୍ଷା ମଧ୍ୟ କରିଥିଲେ ନିଜେ ସୁପ୍ରିମୋ, ଏବଂ ସଂଗଠନ ସୁଦୃଢ଼ ପାଇଁ ଏକ ପ୍ରକାର ରଣନୀତି ମଧ୍ୟ ଚାଲିଛି, ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ଚାଲିଛି। ସେହି କ୍ରମରେ ଏମାନେ ସାରଥୀ ହେବେ ବୋଲି କୁହାଯାଉଛି। ଯୋଉ ନେତାମାନେ ତାଙ୍କ ଯୋଉ ଜିଲ୍ଲା ଦାୟିତ୍ୱରେ ପୂର୍ବରୁ ଥିଲେ ଭଲ ପ୍ରଦର୍ଶନ କରିଛନ୍ତି, କିମ୍ବା ଯୋଉ ଜିଲ୍ଲାରେ କିଛି ଦୁର୍ବଳ ପ୍ରଦର୍ଶନ ହେଇଛି ସେଠାରେ ନେତାଙ୍କୁ ମଧ୍ୟ ଅବ୍ୟାହତି ଦିଆଯାଇଛି। ଅର୍ଥାତ୍ ଏଇ ଟାଣୁଆ ନେତାଙ୍କୁ ସେଠାରେ ଦାୟିତ୍ୱ ଦିଆଯାଉଛି। ଆପଣ ଯଦି ଏଇ ଯୋଉ ତାଲିକା ଦେଖିବେ, ଏଇ କିଛି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ନିର୍ବାଚନ ମାହୋଲ ବର୍ତ୍ତମାନ ଏକ ପ୍ରକାର ସରଗରମ ହେଲାଣି। ବିଭିନ୍ନ କେନ୍ଦ୍ର ନେତାମାନଙ୍କର ଘନ ଘନ ଗସ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ନିର୍ବାଚନ ମାହୋଲ ଏକଦମ ସରଗରମ ହେଲାଣି, ଏଥିରୁ ବାରି ହୋଇ ପଡୁଛି।
ବିଜେଡି ସୁପ୍ରିମୋ ମଧ୍ୟ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ କରୁଛନ୍ତି।
ତା ସହିତ ଆମେ ପୁରା ତାଲିକାକୁ ଯଦି ନେଇକି ଆଲୋଚନା କରିବା, ଅଜୟ, ପ୍ରଣବ ବଳବନ୍ତରାୟଙ୍କୁ ଭଦ୍ରକ ପର୍ଯ୍ୟବେକ୍ଷକରୁ ବାଦ ଦିଆଯାଇ କଳାହାଣ୍ଡି ଦାୟିତ୍ୱ ମିଳିଛି।
ଏକ
ଯେହେତୁ ପ୍ରଣବ ବଳବନ୍ତରାୟ ଭଦ୍ରକରେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ ଏବଂ ଉପନିର୍ବାଚନ ଧାମନଗରରେ ମଧ୍ୟ ହୋଇଥିଲା, ତ ଦେଖିବା କି ସେଥିପାଇଁ ତାଙ୍କୁ ବଦଳି କରାଯାଇଛି ବୋଲି କହିପାରିବା କି? ତା ସହିତ ପ୍ରଣବ ପ୍ରକାଶ ଦାସ, ଯିଏକି ସଂଗଠନ ସମ୍ପାଦକ ବିଜେଡିର, ତାଙ୍କୁ ଚାରୋଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ଯୋଉ କଥା ଆପଣ କହିଲେ ଚାରୋଟି ଜିଲ୍ଲା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ପଣ୍ଡିତମାନେ ଅନେକ କଥା କହୁଛନ୍ତି। ଆମେ କହିପାରିବା କି ଇଏ ଗୋଟେ ବିଜେଡିର ବଡ ଷ୍ଟ୍ରାଟେଜି ନିର୍ବାଚନକୁ ଆଖି ଆଗରେ ରଖି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ମଧ୍ୟ ସମାନ କଥା ମଧ୍ୟ କହୁଥିଲି, ଯେଭଳି ଦେଖିବେ ଯେତେବେଳେ ଉପନିର୍ବାଚନ ନିକଟରେ ଶେଷ ହୋଇଛି ପଦ୍ମପୁର ଏବଂ ଧାମନଗର ଉପନିର୍ବାଚନ, ଧାମନଗର ଉପନିର୍ବାଚନ ଏକ ପ୍ରକାର ବିଜେଡିକୁ ଗୋଟେ ଚେକ୍ ଲାଗିଛି। କାରଣ ଦେଖିବେ 2009 ପରଠୁ ସବୁ ଉପନିର୍ବାଚନରେ ବିଜେଡି ବାଜିମାତ କରୁଥିଲା, କିନ୍ତୁ ବ୍ରେକ୍ ଲାଗିଥିଲା ଉପନିର୍ବାଚନ। ଧାମନଗର ଉପନିର୍ବାଚନରେ ବିଜେଡି ବିଜୟର ବ୍ରେକ୍ ଲାଗିଥିଲା। ସେଠାରେ ମଧ୍ୟ ପ୍ରଣବ ବଳବନ୍ତ ରାୟ ଯିଏକି ରହିଛନ୍ତି ବିଧାୟକ, ସିଏ ମଧ୍ୟ ଦାୟିତ୍ୱ ଥିଲେ। ହୁଏତ ଦଳ ସେଠାରେ ଭଲ ପ୍ରଦର୍ଶନ କରିପାରିନଥିଲା, ହୁଏତ ନିରୁତ୍ସାହଜନକ ପ୍ରଦର୍ଶନ ରହିଥିବାରୁ ଦଳ ତାଙ୍କୁ ଅନ୍ୟତ୍ର ଦାୟିତ୍ୱ ମଧ୍ୟ ଦେଇଛି। କିନ୍ତୁ ତାଙ୍କ ଦକ୍ଷତା ଯେହେତୁ ରହିଛି, ସେ ମଧ୍ୟ ପୂର୍ବରୁ ଅନେକ ଦାୟିତ୍ୱ ମଧ୍ୟ ସମ୍ପାଦନ କରିଛନ୍ତି, କିନ୍ତୁ ତାଙ୍କୁ ଅନ୍ୟ ଜିଲ୍ଲାର ମଧ୍ୟ ଦାୟିତ୍ୱ ମିଳିଛି। କିନ୍ତୁ ଯେହେତୁ ସେଠାରେ ଦଳ ଭଲ ପ୍ରଦର୍ଶନ କରିପାରିନଥିଲା, ସେଠାରେ ମଧ୍ୟ ଅନ୍ୟ ନେତାଙ୍କୁ ମଧ୍ୟ ଥଇଥାନ ମଧ୍ୟ କରାଯାଇଛି, ଅନ୍ୟ ନେତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। କେବଳ ଯେ ପ୍ରଣବ ବଳବନ୍ତ ରାୟ ନୁହନ୍ତି, ଅନ୍ୟ ନେତାମାନଙ୍କର ମଧ୍ୟ ଜିଲ୍ଲା ମଧ୍ୟ ପରିବର୍ତ୍ତନ ହୋଇଛି। କିନ୍ତୁ ଯେହେତୁ ସେଠାରେ ଗୋଟେ ଦେଖିବେ ପଦ୍ମପୁର ଏପଟରେ ଉପନିର୍ବାଚନ, କିଛି ନେତାଙ୍କ ହାତରୁ ମଧ୍ୟ ଦୁଇ ଦୁଇଟି ଜିଲ୍ଲା ଥିଲା, ତାଙ୍କ ହାତରୁ ଗୋଟେ ଲେଖା ଜିଲ୍ଲା ଦାୟିତ୍ୱ କାଢି ନିଆଯାଇଛି। ଅର୍ଥାତ୍ ଦଳ ହୁଏତ ସେଠାରେ ଭଲ ପ୍ରଦର୍ଶନ କରିବାକୁ ଚାହୁଁଛି, ଗୋଟେ ଜିଲ୍ଲାରେ କନସେନ୍ଟ୍ରେସନ କରିବାକୁ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। କିନ୍ତୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା ଯଦି କହିବେ, ସେ ମୟୂରଭଞ୍ଜ ଜିଲ୍ଲାରେ ଦଳ ଯେଉଁଠି ପୂର୍ବରୁ ଯେଉଁଭଳି ଭାବେ ଏକ ପ୍ରକାର ଦଳ ସେଠି ଚେକ୍ ଖାଉଥିଲା, ଦଳ ଭଲ ପ୍ରଦର୍ଶନ ନଥିଲା, କିନ୍ତୁ ତାଙ୍କ ଦାୟିତ୍ୱ ନେବା ପରେ ହିଁ ଦଳ ସେଠାରେ ଗୋଟେ ବଡ଼ ପ୍ରଦର୍ଶନ ମଧ୍ୟ କରିଛି, ଏକତରଫା ବିଜୟ ଲାଭ କରିଛି, ବିରୋଧୀଙ୍କୁ ଏକ ପ୍ରକାର ସେଠି ଚିତପଟାଙ୍ଗ କରିଛି। ହୁଏତ ତାଙ୍କ ରଣକୌଶଳ ଆଗରେ ବିରୋଧୀ ସେଠି ଫେଲ୍ ମାରିଛନ୍ତି। ସେଇ ଆଧାରରେ ଦେଖିବେ ତାଙ୍କୁ ଆଗକୁ ଯେତେବେଳେ ନିର୍ବାଚନ ରହୁଛି, ଦଳ ଯେତେବେଳେ ତା ସଂଗଠନ ବିସ୍ତାର କରୁଛି, ସେଭଳି ସ୍ଥିତିରେ ଚାରିଟି ବଡ଼ ଜିଲ୍ଲାରେ ମଧ୍ୟ ଦାୟିତ୍ୱ ମିଳୁଛି।
ନିଶ୍ଚିତ ଭାବରେ ଅଜେଶ, ଆପଣ ଯୋଉ କଥା କହୁଛନ୍ତି, 2024 ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେଡିର ନୂଆ ଟିମ୍ ହୋଇଛି ଏବଂ ବଦଳିଛନ୍ତି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ, ନିର୍ବାଚନୀ ମାହୋଲ ମଧ୍ୟ ଏବେଠାରୁ ବାରି ହୋଇ ପଡ଼ିଲାଣି।
ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ପରି ଜିଲ୍ଲା ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶରେ ଲଗାତାର ଭାବରେ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ଏଥିସହିତ ଆକ୍ଟିଭ କେସ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଦିନକରେ 1805 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 10,300ରେ ପହଞ୍ଚିଛି। ସେହିପରି ଦୈନିକ ପଜିଟିଭିଟି ରେଟ୍ ରହିଛି 3.19%। ସେପଟେ ଲଗାତାର କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବାରୁ କେନ୍ଦ୍ର ସରକାର ତତ୍ପରତା ଦେଖାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଭିଡିଓ କନଫରେନ୍ସିଂରେ ଆଜି ଏକ ବୈଠକ ଡାକିଛନ୍ତି। ବୈଠକରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ, ବରିଷ୍ଠ ଅଧିକାରୀ ଯୋଗଦେବେ। ସାରା ଦେଶରେ ଏପ୍ରିଲ 10 ଏବଂ 11 ତାରିଖରେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମକଡ୍ରିଲ୍ ହେବ। ଆଉ ଆଜିର ବୈଠକରେ ମକଡ୍ରିଲ୍ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ବଲାଙ୍ଗୀରରେ ଆଲବମ୍ ହିରୋଇନଙ୍କ ଆତ୍ମହତ୍ୟା। ମାମୁଁ ଘରେ ରସି ଲଗାଇ ଅଭିନେତ୍ରୀ ରୁଚିସ୍ମିତା ଗୁରୁ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ବଲାଙ୍ଗୀର ସହର ସୁଦପଡ଼ା ମାମୁଁ ଘରେ ବେକରେ ଶାଢ଼ୀ ଲଗାଇ ପଙ୍ଖାରେ ଝୁଲିଥିବା ବେଳେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ